ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲାପାଳଙ୍କ ଟିକିରି ଓଷାପଡା ହସ୍ପିଟାଲ ସ୍ଥିତ କୋଭିଡ କେୟାର ସେଣ୍ଟର ପରିଦର୍ଶନ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଅବସ୍ଥିତ ଉତ୍କଳ ଆଲୁମିନିୟମ କମ୍ପାନୀ ଆନୁକୂଲ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଛନ୍ତି। ଏହି କମ୍ପାନୀ ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରାୟ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଆସିଲାଣି। ଇତିମଧ୍ୟରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଶିଳ୍ପ ସଂସ୍ଥା, ଜିଲ୍ଲା ପୋଲିସ, ଅର୍ଦ୍ଧସାମରିକ ବାହିନୀ, ରେଲୱେବାଇ, ବଡ଼ ବଡ଼ ଶିକ୍ଷଣୀୟ ସଂସ୍ଥାମାନେ ସେମାନଙ୍କ କର୍ମଚାରୀମାନଙ୍କ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଗୋଟିଏ ଲେଖାଏଁ କୋଭିଡ କେୟାର ସେଣ୍ଟର ଖୋଲି ଚିକିତ୍ସାର ସୁବିଧା ଯୋଗାଇବେ। ତେଣୁ ଉତ୍କଳ ହସ୍ପିଟାଲକୁ କୋଭିଡ କେୟାର ସେଣ୍ଟରରେ ପରିଣତ କରିବା ନିମନ୍ତେ ସମ୍ଭାବ୍ୟ ବ୍ୟବସ୍ଥା ଓ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ବେହେରା ଆଜି ଓଷାପଡ଼ା ଉତ୍କଳ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସଭାପତି ତଥା ୟୁନିଟ୍ ହେଡ୍ ଉତ୍କଳ ଆଲୁମିନା ଶ୍ରୀ ଏନ୍ ନାଗେଶ ଯୋଗ ଦେଇଥିଲେ। କୋଭିଡ କେୟାର ସେଣ୍ଟର ନିମନ୍ତେ ଉତ୍କଳ ହସ୍ପିଟାଲର ପ୍ରସ୍ତୁତି ଜାଣିବା ପାଇଁ ଜିଲ୍ଲାପାଳ ହସ୍ପିଟାଲର ମୁଖ୍ୟ ସ୍ୱାସ୍ଥ୍ୟ ପଦାଧିକାରୀ ଓ ଅନ୍ୟାନ୍ୟ ଡାକ୍ତର ତଥା କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ତାଙ୍କ ପରିଦର୍ଶନ ସମୟରେ ଜ୍ୱର clinic, ICU, OT, quarantine ward ବୁଲି ଦେଖିଥିଲେ। ଏହି ସମୟରେ ସେ କେନ୍ଦ୍ରୀୟ ଅମ୍ଳଜାନ ବ୍ୟବସ୍ଥା ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ। ସେ ମଧ୍ୟ ଉତ୍କଳ ହସ୍ପିଟାଲର ଭେଣ୍ଟିଲେଟର ତଥା ରେସ୍ପିରେଟର ବ୍ୟବସ୍ଥା ଦେଖିଥିଲେ। ଜିଲ୍ଲାପାଳଙ୍କ ସହିତ ବିଡିଓ କାଶୀପୁର, ତହସିଲଦାର କାଶୀପୁର ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଓ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ରାୟଗଡ଼ା ପୌର ପରିଷଦ ଅଞ୍ଚଳରେ ଏବଂ ଜେକେପୁର ଜେକେ କାଗଜ କଳ ଶିଳ୍ପାଞ୍ଚଳରେ ହେବାକୁ ଥିବା ପ୍ରସ୍ତାବିତ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଥିଲେ। ପୌରାଞ୍ଚଳରେ ରାୟଗଡ଼ା ପୌର ପରିଷଦର ରୋଗୀ ଏଠାରେ ରହି ଚିକିତ୍ସିତ ହେବେ। ସେହିପରି ଜେକେ କାଗଜ କଳ ଶିଳ୍ପ ସଂସ୍ଥାର ନିଜ କର୍ମଚାରୀ କମ୍ପାନୀ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେବେ। Bureau report, News 27 Odisha.